ଆଚ୍ଛା, ଆଉ ପିଲାମାନେ ମୋ ପାଇଁ କହିଦେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ବି ମାରିଦବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତେବେ ଏବେ ମୁଁ ଟିକେ ଆଇଛି ହାଟ ଆଡ଼େ। ହାଟ କରିକି ଆଜି ଗୋଟେ ଫିଷ୍ଟ କରିବାର ଅଛି ଧାନମଣ୍ଡଳି ଯିବାକୁ। ସିଆଡ଼େ ଫିଷ୍ଟ ହେବ। ତେବେ ଆସନ୍ତୁ ଆଗେ ହାଟ କରିବା, ହାଟ ପରେ ପରେ ଯିବା। ଏବେ ମୁଁ କିଶୋର ଭାଇ ଦୋକାନରେ ଜଳଖିଆ ଟିକେ ଖାଇବାକୁ ଆଇଛି। ଆଉ ତାଙ୍କ ଦୋକାନଟାକୁ ମୁଁ ଦେଖିଥିଲି ବହୁତ ଥର। ସେ ଆଉ ଥରେ କହୁଛି, ଆମ ପୁଅଟି, ଆମ ମିସ୍ତ୍ରୀ ଯିଏ, ସେ କହୁଛି ଆଉ ଟିକେ ଦେଖା ମୋତେ। ତାର ଟିକେ ବାହାଘର ଲାଗିଛି, କେଉଁଠି କାଁ ବାହାଘର ହେବ। ଭିଡ଼ିଓ ଦେଖିଲେ ତାର ବାହାଘର ହେବ କେଉଁଠି କିଏ ଦେଖିବେ। ଜଳଖିଆ ଦେଖନ୍ତୁ। ମୁଁ ଟିକେ ଆସିଛି ଇଟିଲି ତରକାରୀ ଖାଇବାକୁ। ଇଟିଲି ଗୁଲୁଗୁଲା ମୋର ଆଣିଛି। ଏ ଜଲିପି ଛଣା ହେଇଛି, ତାଜା ତାଜା ଜଲିପି ହେଉଛି। ସବୁ ପ୍ରକାର ଆଇଟମ୍ ଏଠି ଥୁଆ ହେଇଛି। ଆଚ୍ଛା, ପିଆଜ କେତେ? ପିଆଜ 40, 30 ଥିଲା ବା, 30 କୁଆଡ଼େ ଗଲା? ଅଦା? ଗଞ୍ଜା ଆଳୁ କେତେ? ଆଳୁ କେତେ? କ'ଣ ପିଆଜ ଫୋପାଡ଼ୁଛି ଆମର? ଆଳୁ 17। ଏଇଠି ଆମର ମନୀଷ ବଇଛି। ସିଏ ଗୋଟେ ରେଗୁଲାର ମୋର ସବୁ ଭିଡ଼ିଓର ଦର୍ଶକ। ସିଏ ବାବୁଲା ସାର୍ଙ୍କର ପୁଅ। ଦେଖନ୍ତୁ, ତାର ଟ୍ୟୁସନ୍ ଯାଇଥିଲା, ଏଇଖିଣା ଆଇଲା। ଏଠି ବାପି ପୁଅ ଆମର, ଟାଣ୍ଡବାବୁଙ୍କ ପୁଅ। ତୋ ନାଁ କ'ଣ କହିଦେ?
ସାଇ ଶୁଭଙ୍କର ରାୟ।
ସାଇ ଶୁଭଙ୍କର ରାୟ। ମୋ ଭିଡ଼ିଓ ସବୁ ଦେଖୁଛନ୍ତି? ଦେଖୁଛ ସବୁ?
ହଁ।
ଲାଷ୍ଟ ଭିଡ଼ିଓ କ'ଣ ଦେଖିଥିଲ?
ଏଇ ଆଉ ଗୋଟେ ସାଙ୍ଗ ମୋର ଆସିଲାଣି।
ତୋ ସାଙ୍ଗ ଆଇଲାଣି?
ଆଉ ଗୋଟେ ସାଙ୍ଗ ଆଇଲାଣି। ଯାଇଥିଲା ବୋଲି ଆମେ ଏଠି ବସିଥିଲୁ।
ଆଚ୍ଛା, ତା ସାଙ୍ଗ ତା ନାଁ କ'ଣ?
ତା ନାଁ ପୁପୁଲୁ। ପୁପୁଲୁ।
ପିମ୍ପୁଡ଼ି? ପିମ୍ପୁଡ଼ି ଆଉ?
ପୁପୁଲୁ।
ପୁପୁଲୁ।
ହଁ।
ଓହୋ, ଏଠି ମୟାଙ୍କ ପୁଅ ଆମର ପୁପୁଲୁ ଆଇଲାଣି। ସିଏ ବି ଜଣେ ଦର୍ଶକ ମୋର। ବଢ଼ିଆ ବଢ଼ିଆ ସବୁ ଦର୍ଶକ ଜୁଟିଛନ୍ତି ଦେଖନ୍ତୁ, ବଡ଼ ବଡ଼ ସବୁ ଦର୍ଶକ। ଇଏ ସବୁ ମୋର ବଡ଼ ବଡ଼ ଦର୍ଶକ ଦେଖନ୍ତୁ, ସବୁ ମୋର ଭିଡ଼ିଓ ଦେଖନ୍ତି। କ'ଣ କହୁଛ? ହାଇ କହିଦିଅ ସବୁ। ଆଉ କ'ଣ କହିବ କୁହ?
ଆମେ ପାଠ ପଢିକି ଆଇଲୁ।
ଆଉ କ'ଣ କଲ?
ଆମେ ଘରକୁ ଯାଉଛୁ ଏବେ। ଘରକୁ ଯାଉଛୁ ଆମେ।
କାଲି ଏ ଭିଡ଼ିଓ ହେଲେ ଦେଖିବ ସବୁ ତମ ଭିଡ଼ିଓ। ହଁ, ଠିକ୍ ଅଛି।
ସବୁ ଦେଖିଦଉ।
ଠିକ୍ ଅଛି।
ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଚ୍ଛା, ଆଉ ପିଲାମାନେ ମୋ ପାଇଁ କହିଦେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।
ବି ମାରିଦବ।
ବେଲ୍ ଆଇକନ୍।
ବି ମାରିଦବ।
ଧନ୍ୟବାଦ। ପିଲା ଆମର ପୁରା ଇମ୍ପ୍ରୁଭ ପିଲା। ଏବେ ହୁଣ୍ଡା ଆସି ପହଞ୍ଚି ଯାଇଛି। ହଁ, ହାଟକୁ ଯାଇଥିଲା, ଯାଉ ସେ ଟିପ୍ ଟପ୍ ହେଇକି ସେଣ୍ଟ ଫେଣ୍ଟ ମାରିକି ଆସି ପହଞ୍ଚିଲାଣି। ଏବେ ଆମେ ବାହାରିବା ଧାନମଣ୍ଡଳ। ଏବେ ଆମେ ଉପନ ଆସି ପହଞ୍ଚି ଯାଇଛୁ। ଯୋଉ ଉପନ ତାର ପଳେଇଛି ପ୍ରୋଗ୍ରାମ, ଉପନ ତାର ପଳେଇଛି ପ୍ରୋଗ୍ରାମ। ନିର୍ମଳ ବାବୁ ଅଛନ୍ତି। ଯାଉ ପୁପୁ ଆମର ଚା ଆଣିକି ଦେଲାଣି, ଚା ବିସ୍କୁଟ ଖାଉଛୁ ଆମେ। ଚା ପା ପରେ ଆମର ଫିଷ୍ଟ ଆରମ୍ଭ ହବ। ତୁମର ଟିକେ ଚା ପିଇଦୁ, ଥଣ୍ଡା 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 ଦିନରେ ଗରମ ଗରମ ଚା। ଏଇଟା ମୋର ଉପନ ପୁଅ ଆଉ ନିର୍ମଳ ପୁଅ ଦୁଇ ଜଣ ଆସିଲେଣି। କ'ଣ ଦେଖନ୍ତୁ ପିଲା, କ'ଣ କହିବ କିରେ?
ନା ନା।
ଆଉ ପାଠ ପଢା ପଢି?
ହଁ, ହେଇଛି।
କ'ଣ ହେଇଛି?
ସବୁ ହେଇଯାଇଛି।
କ'ଣ ହେଇଛି?
ସବୁ ହେଇଯାଇଛି।
ଅଣାବନ କେତେରେ କେତେ? ଅଣାବନ କେତେରେ କେତେ?
ଅଣାବନ।
ହୁଁ।
ଅଣାବନ କଣ?
ଆଉ?
ଅଣାବନ କଣ?
ଆଉ 49 କେତେରେ କେତେ?
4 4
19 ପଞ୍ଚା?
19 ପଞ୍ଚା। ମୁଁ ମୋର ତ ପଢା ହେଇନି।
19 ପଞ୍ଚା ତୋର ପଢା ହେଇନି?
ନା।
ଆରେ ହେଇ, ତୋର ପଢା ହେଇନି?
ମୋର 15।
ତୋର 15 କାହିଁକି? ତୋର 25 କାହିଁକି?
15।
15 ତମ ଉପରକୁ ଉଠିନ। 16 କାର ହେଇଛି?
ନା।
ତୋର 25 କାହିଁକି ହେଇଛି?
ନା।
ଆଉ?
ଏଇ ଆର 25 ହେଇଥିଲା।
ହେଇଥିଲା, ଭୁଲି ଯାଇଛି ନାଇଁ କି?
ଖାଇ ଦେଇଛି, ଖାଇ।
ଖାଇ ଦେଇଛୁ? କେତେ ଖାଇଲୁ ତୁ କହ?
ମୁଁ ନିହାତି ଚିକେନ ଖାଇବ ଆଉ କଣ।
ଆଚ୍ଛା।
ଚିକେନ ଖାଇବି ଆଉ।
ଚିକେନ ଖାଇବୁ? ଇଏ କ'ଣ ଚିକେନ ଖିଆ?
ଚିକେନ ଖିଆ, ମାଛ ଖିଆ, ସବୁ ଅଣ୍ଡା ଆଉ ମଟନ ଖିଆ।
ଆଚ୍ଛା।
ସବୁ ଖାଇବୁ ଆଉ।
ସବୁ ଖାଇବ। ନିର୍ମଳ ବାବୁ ଆମର କାର୍ଯ୍ୟ ଆରମ୍ଭ କରିଦେଲେଣି, ରସୁଣ ଚଳାଚଳି। ସେଠି ସୋରିଷ ତେଲ ପ୍ରାୟ ଥୁଆ ହେଇଛି। ମୁଣ୍ଡରେ ପୁରା ଠେକା ବାନ୍ଧି ଦେଇଛନ୍ତି। ସେଠି ବାନ୍ଧନ୍ତି ସବୁବେଳେ, ଆରଥର ମୁଁ ଦେଖେଇଥିଲି ଠେକା ବାନ୍ଧିଥିଲେ।
ତାଙ୍କ ପାଖରେ ହେଲ୍ପର ଅଛନ୍ତି।
ଦି ଜଣ ଦେଖ, ଉପନ ତାର ଛଡ଼ଉଛି ବି ରସୁଣ।
ରସୁଣଟା ଦେଖା।
ଏବେ ଆମର ଆଳୁ କଟାକଟି ଆରମ୍ଭ ହେଇଗଲାଣି। ନିର୍ମଳ ତାଙ୍କ କାମ ଚଲେଇଛନ୍ତି। ବାବୁ ଘର ପାଖରେ ଆମେ ଏଇଖିଣା ତାଙ୍କ ପଛକରେ ଚାଲିଛି ଫିଷ୍ଟ ହେବ। ହୁଣ୍ଡା ତାର ଯାଇଥିଲା ଚିକେନ, ବାବୁର ତାର ଯାଇଥିଲା ଚିକେନ ଆଣିବାକୁ। ହୁଣ୍ଡା ଜୋତା ଖୋଲିଲାଣି, କ'ଣ କିଛି କରିବ ବୋଧେ ଜଣା ପଡ଼ିଲାଣି। ଡେକ୍ଚି ନେଇକି ପଳେଇ ଆସିଗଲାଣି।
ପାଣି ବାଲ୍ଟି ମଗ।
ଇଏ ହେଉଛି ତାଙ୍କରି ଘର ଭିତର। ଆମେ ପଛକରେ ଏଇଖିଣା ବସିକି ଫିଷ୍ଟ ଆରମ୍ଭ ହେବ ଆମର ଏଇଠୁ। ଏଇଠି ଆମର ପାଲ ବନ୍ଧା ହେଇଯାଇଛି, ଏଇଠି ଲାଇଟ୍ ଲାଗିବ। ବଢ଼ିଆ ଜାଗାରେ ତ। ଏଇଠି ଚୁଲି ଆମର ଅଛି। ବାବୁର ପୁଅ 21ରେ ଏଇଠି ଚୁଲି ହେଇଥିଲା, ସେଇ ଚୁଲିଟି ଅଛି ଏଇଠି। ତ ଏଇଠି ଟଣାଟଣି ଚାଲିଛି ତାର ଆମର। ଏଇଠି ଲାଇଟ୍ ଜଳିବ ଏଇଖିଣା, ହେଲେ ଆମ ଆରମ୍ଭ ହେବ କାର୍ଯ୍ୟ ଏଥର। ଏବେ ଆମ ଚୁଲି ନିଆଁରେ ଲାଗିଗଲା। ଚୁଲିରେ ଏବେ ତେଲ ଢଳା ହେଉଛି। ନିର୍ମଳ ଆମର ରୋଷେଇଆରେ ଅଛନ୍ତି, ଦେଖନ୍ତୁ। ଏବେ ଚିକେନ କଷା ଆରମ୍ଭ ହେବ। ଓପନିଂ ହେଲା। ଆଚ୍ଛା, ବାବୁ କହିବା କଥା ଯେ ଓପନିଂ ଆରମ୍ଭ, ଓପନିଂ।
ତେଲ ପଇଲା।
ଆଚ୍ଛା, ମୁଁ ତ ରୋଷେଇ ଜାଣିନି, ତମର ତେଲ ପଇଲା ପ୍ରଥମେ ଆଉ ହେଲା। ମୁଁ ତ ଜାଣିନି, ସେ ଯାହା କରିବେ ଖାଇବାକୁ ଦେବେ, ଆମେ ଖାଇବୁ। ଓ, ଏବେ ଆଳୁ ପଡ଼ିବ ନା କି? ଆଚ୍ଛା, ଏବେ ଆଳୁ ପକେଇବେ। ଏବେ ଆମର କଷା ଚାଲିଛି। ଭିତରେ ବାବୁ ତାର କଟାକଟି କ'ଣ ଚଲାଇଛି, କ'ଣ ମସଲା ସବୁ କଟା ହେଉଛି ନା? ବହୁ ପ୍ରକାର ମସଲା ଥୁଆ ହେଇଛି ଆଜ୍ଞା, ଦେଖନ୍ତୁ। ଖାଲି ରୁଚି ନେଇ ଆଇଛ, ଖାଲି ରୁଚି ଧରି ପଳେଇଛନ୍ତି। ତେବେ ଧୀରେ ଧୀରେ ଶୀତ ପକେଇଲାଣି ଜୋର ଜୋର। ଆମେ ବାହାରେ ଅଛୁ ତ ଏଠି ଭାରି ଶୀତ ପକେଇଲାଣି, ମୋତେ ବି ଥଣ୍ଡା ଧରି ଦେଇଛି। ତଥାପି ଫିଷ୍ଟ ଆମର ମସଲା କଷା ଚାଲିଛି। ଆଉ ଅଳ୍ପ ସମୟରେ ଚିକେନ ପଡ଼ିବ, ଦେଖାଯାଉ କେମିତି କ'ଣ ହେଉଛି ଟେଷ୍ଟ। ଭଲ ଲାଗୁଛି ବାହାରେ କରିବାକୁ ଫିଷ୍ଟଟା।
ଏବେ ଆମ ଚିକେନଟା ଧୁଆ ହେଉଛି ଆଉ ଟିକେ। କ'ଣ କେମିତି କ'ଣ ସେଥିରୁ ଆଣିଥିଲେ, ତାଙ୍କୁ ଆଉ ଥରେ ଧୁଆ ହେଉଛି। 2 କେଜି ଆଣିଛି, ଏଠି କେଜି, ସେଠି ତା ଭିତରେ କେଜି ଅଛି। ଆଚ୍ଛା, ସେଥିରେ ବି ଅଛି, ଥୁଆ ହେଇଛି। ଏତିକି ହବ, ଚାରି ଜଣ ଆମେ ଖାଇବୁ। କେମିତି କ'ଣ ଖାଇବୁ ଆମେ ଭାବୁଛୁ, 2 ଘଣ୍ଟା ଲେଖା ବସି ଖାଇବୁ ଆଉ।
ଆମ ପ୍ରତୀକ୍ଷାର ଅନ୍ତ ଘଟିଛି। ତେବେ ଚିକେନ ପଡ଼ିବା ଆରମ୍ଭ ହୋଇଯାଇଛି। ତ ଏ ଚୁଲିରୁ ଆମର ଚିକେନ କଢ଼ା ହେଇଯାଇଛି। ଏବେ ନିଆଁ ଖାଲି ଦେଖନ୍ତୁ, ରଡ଼ ନିଆଁ। ଏବେ ଖାଇବା ପିଇବା ପାଇଁ ପ୍ରସ୍ତୁତ ଚାଲିଛି। ସେକରେ ବାବୁ ତାର ଓଳେଇ ଆଳି ଦେଲାଣି, ହୁଣ୍ଡା ତାର ବଇଛି। ଆମର ଚିକେନ ଏଠି ଥୁଆ ହେଇଛି, ଖାଲି ଭାତଟା ଆସିଗଲେ ଆମର ଖାଇବା ଆରମ୍ଭ ହେବ।
ଖାଇବାଟା ଉଠେଇବ।
ଆମର ଜଣେ ସାଙ୍ଗ ସେଇଠି ଶୋଇଛି ଦେଖନ୍ତୁ। ଏଇ ତାର ସେ କେତେବେଳୁ ଆସି ଶୋଇଲାଣି, ଛାଡ଼ୁନି ଆଉ ବାଟ। ତାର ଶୋଇଲାଣି, ତାକୁ ଭୋକ କଲାଣି ପ୍ରବଳ, କ'ଣ କରିବ? ପତ୍ର ପଡ଼ିବା ଆରମ୍ଭ ହେଇଯାଇଛି। ଆଜି ଆମେ କଦଳୀ ପତ୍ର ଖାଇବୁ। କଦଳୀ ପତ୍ର ଖଣ୍ଡେକୁ ଟଙ୍କେ କୈବଲ୍ୟ ହାଟରେ। ତେବେ ଆମର ଏଠି କଦଳୀ ପତ୍ର ଖିଆ ହେବ। ବଢ଼ା ବଢ଼ି ଆରମ୍ଭ ହେଇଗଲାଣି। ପାଣିରେ ଟିକେ ପତ୍ର ପଡ଼ିଯାଉଛି। ପତରେ, ସରି, ପତରେ ପାଣି ଟିକେ ପଡ଼ୁଛି।
ଆଉ
ମୋ ପାଖରେ ଅଛି ହୁଣ୍ଡା ଆସି ବସିଗଲାଣି। ତେବେ ଚିକେନ ଆମର ଆସିଗଲା, ପୁରା ଅଧ ବେଲା ହାତରେ ଦିଆହେଇଛି।
ମୋର କୋଉ ପତ୍ର କଣ? ଯୋଉଟା ଦବୁ ସେଇଟା ଦେ।
ଏଠି ଭାତ।
ଭାତଟା।
ସେକରେ ବାବୁ ତାର ବାଢୁଛି ଭାତ।
ଏଇଠି ଘୋରେଇଦବା।
ନିର୍ମଳ ବାବୁ ତାଙ୍କର ବାହାରୁଛନ୍ତି, ଚିକେନ ବାଢୁଛନ୍ତି। ତେବେ ଖାଇବା ଆରମ୍ଭ କରିବା। ନିର୍ମଳ ବାବୁ, କେମିତି କ'ଣ ହେଇଛି ଦେଖନ୍ତୁ। ତାଙ୍କୁ ଆମେ ଆଫଗାନିସ୍ତାନରୁ ନେଇକି ଆଉଛୁ ରୋଷେଇ କରିବାକୁ। ଚିକେନ ଟିକେ ଭଲସେ କରନ୍ତି। ଦେଖନ୍ତୁ, ତାଙ୍କ ମୁଣ୍ଡରେ ସେଇ ହିସାବରେ ଠେକି ବାନ୍ଧିଛନ୍ତି। ହୁଣ୍ଡାଟା କୁହନ୍ତୁ ଆପଣ, କେମିତି କ'ଣ ଲାଗୁଛି?
ନା, ଏବେ ଖାଇଲେ ଯାହା କହିବୁ ନା ଆଉ।
ଖାଇ ହଁ। ଭାଇ, କୁହନ୍ତୁ ଆପଣ, ତାପରେ ମୁଁ ଖାଇବି ଆଉ।
କାଇଁ?
ଆପଣଠୁ ଆରମ୍ଭ, ଆପଣ ଅତିଥି କଳାକାର ଆମର।
କଣ ଛଡ଼ଉଛୁ କଣ?
କଣା ହେଇଛି।
ଅତିଥି ଦେବ ଭବ ନା।
ଏବେ ହୁଣ୍ଡା ପାଟିକି ନେଇଛି ତାର ଖାଦ୍ୟ। ଆମ ଏକରେ ବାବୁ ତାର ପିଆଜ ନେଇ ଆସି ପହଞ୍ଚିଲେଣି।
ଆଉ
ଭଲ ଟେଷ୍ଟ ହେଇଛି।
ଭଲ ଟେଷ୍ଟ ହେଇଛି। ତ ମୁଁ ଟିକେ ଖାଇବା ଆରମ୍ଭ କରୁଛି ଏବେ ଟିକେ, କେମିତି କ'ଣ ହଉ ଦେଖିବା। ତେବେ ଖାଇବା ଆରମ୍ଭ କରୁଛୁ। ମୁଁ ଥରେ ନେଇ ସାରିଲିଣି, ବୋବାଲିଆ ହେଇଛି।
ଗାଡ଼ି ହେଇଯାଇଛି ବୋଲି ତୁ ଦୁନିଆଟା ଆମେ ବଜିବାକୁ ରାତି 1 12ଟା ଆସିକି ପହଞ୍ଚିବୁ। ସାଇକେଲ ବୁଲି ବୁଲି ତରତ କୁନାଇ ଦୋକାନ। ଲୁଣ ଦେଲୁନୁ ଖାଲି।
ନିର୍ମଳ ବାବୁ ତାଙ୍କ ଛୋଟବେଳ କଥା ମନେ ପକାଉଛନ୍ତି।
ଲୁଣ ଦେଲୁ।
ଯେତେବେଳେ ଆମର ସିଆଡ଼େ ରୋଷେଇ ହେଉଥିଲା, ନିର୍ମଳ ବାବୁ ଆମର ରୋଷେଇଆ, ଆମେ କିଏ ରୋଷେଇ ଜାଣିନଥିଲୁ। ନିର୍ମଳ ବାବୁ ଧାନ ମଣ୍ଡଳରୁ ଯିବେ ସାଇକେଲ ଧରିକି। ଆମେ ସେ ଛୋଟ ଥିଲୁ ନା, ଗାଡ଼ି ଫାଡ଼ି ନଥିଲା ସେତେବେଳେ। ନିର୍ମଳ ବାବୁ ରୋଷେଇ କରି ଆମେ ଖାଇବୁ। ତ ବହୁତ ଦିନ ପରେ ନିର୍ମଳଙ୍କ ହାତରେ ଖିଆଟା ହେଉଛି, ତାଙ୍କ ହାତ ରୋଷେଇ। ବୋବେଲିଆ ମଧ୍ୟ ଚିକେନଟି ହେଇଛି। ଏବେ ଆମେ ଖାଇବା ଆରମ୍ଭ କଲୁ। ବାବୁ, କେମିତି କ'ଣ ହେଇଛି ଟିକେ କୁହନ୍ତୁ ଆପଣ ଟିକେ। ଏଇଖିଣା ଲାଷ୍ଟରେ ଖାଇଲେ। ଚାଖନ୍ତୁ ଟିକେ।
ରେକର୍ଡ।
ଠିକ୍ ଅଛି, ଭଲ ଲାଗୁଛି ତ? ଆଚ୍ଛା, ନିର୍ମଳ, କେମିତି କ'ଣ ଲାଗୁଛି ତୁମକୁ?
ମତେ ଥଣ୍ଡା, ମୁଁ କିଛି ଜାଣିପାରୁନି, ଖାଲି ଲୁଣଟା ଜାଣୁଛି।
ଆଚ୍ଛା, ଲୁଣଟା ଜାଣିପାର ତ, ସେତିକି ତ ଜାଣିବା ଦରକାର ନା। ଆଚ୍ଛା, ଆମର ଖିଆପିଆ ଚାଲିଛି, ଆହୁରି ବି ହାଣ୍ଡିରେ ଅଛି, ଯିଏ ଖାଇବା କଥା ଖାଇବେ।
କୁକୁର କଣ ତାର ମାଡ଼ ହେଇନି।
ନା, ମୁଁ ଯେତେବେଳେ କୁକୁର ବିଷୟରେ ଯେତେବେଳେ କହିଲି, ରେକର୍ଡ଼ିଂ କଲି, ସେ କୁକୁରଟି ନାଜ ମାଇଲା କି କ'ଣ, ସେ ପଳେଇଲା ଆମ କତିରେ। ଆଉ ଏଇଖିଣା ନାହିଁ ଆମ ପାଖରେ, ଫଟାଫଟ ଉଠି ପଳେଇଲା। ପାମ୍ପଡ଼ ଆମର ଆଜି ହେଇଛି, ଆମର ଭାରି ଫେଭରାଇଟ୍। ଯାହା ହଉ, ଖାଇବା ଶେଷରେ ପାମ୍ପଡ଼।
ହଉ ହଉ, ସେ ଗଲା ଗଲା ଗଲା, ତାର କିସ୍ମତରେ ଥିଲା ସେ ଯିବାର। ଗୋଟେ ସେତିକି ଥାଉ, ଆଉ ଦରକାର ନାହିଁ।
ମୋର ଭାରି ପ୍ରିୟ ପାମ୍ପଡ଼।
ର ର ର ର।
ଆମ ସାଙ୍ଗ ହେଇ ସେ ପଛକରେ ଆସି ବସିଲାଣି ଫେରେ, ଯାହା ହଉ।
ତୁ ଖା, ତୁ ଗୋଟା ଚୋବା।
ଲାଜ ସରମ ଶାଢ଼ୀ ଆସି ପଛରେ ବସିଲାଣି, କୁଁ କୁଁ ହେଲାଣି।
ଆସିକି ସାମ୍ନାରେ ବସିଲାଣି।
ଯାହା ମୋ ସାଙ୍ଗ ପଛରେ ଆସିଲା, ନିର୍ମଳ ଘୁରେଇ ଦେଲା ତାକୁ।
ଏଠି ବାଡ଼ି ରହିଲା।
ତେବେ ଖିଆପିଆ ସରିଯାଇଛି, ଏବେ ଟିକେ ଘରକୁ ଯିବାକୁ ପ୍ରସ୍ତୁତ ଆମେ।
ନିଶ୍ଚିତ।
ବାବୁ ଘର ଛାଡ଼ିବେ, ନିର୍ମଳଙ୍କ ଘର ଛାଡ଼ିବା ଏଇଖିଣା।
ଛାଡ଼ିଲେ।
ତେବେ ଆଜି ଖିଆପିଆଟା ବୋବାଲିଆ ହେଇଗଲା।
ଏଇଟା ଇଏ କର।
ତେବେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଦେଖାହବ ନିଶ୍ଚିନ୍ତ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ବିଦାୟ ନେଉଛି। ରାତି ତ ଅନେକ ହେଲାଣି। ତେବେ ଖିଆପିଆ ଯାଉ ଜବରଦସ୍ତ। ତେବେ ଏଇଠି ଶେଷ କରୁଛି ମୋର ବ୍ଲଗ୍କୁ। ଯଦି ଭଲ ଲାଗୁଛି, ତେବେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଏଇଠି ରହୁଛି, ଜୟ ଜଗନ୍ନାଥ।